ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଜାମୁକୋଳି ବୃକ୍ଷର ଆୟୁର୍ବେଦିକ ଔଷଧୀୟ ଗୁଣ ସବୁ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଜାମୁକୋଳି ବୃକ୍ଷର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ଅଛି। ଦେଶ ଭେଦରେ ନାମ: ହିନ୍ଦୀରେ ଜାମୁନ, ବଙ୍ଗଳାରେ ଜାମ୍, ସଂସ୍କୃତରେ ଜମ୍ମୁ, ସୁରଭି ପତ୍ରା, ନୀଳଫଳା, ଶ୍ୟାମଳା, ତେଲୁଗୁରେ ନେରୁଡ଼ି ଚେଟୁ। ତାହେଲେ ଉଦ୍ଭିଦର ପରିଚୟ: ଏହା ଗୋଟିଏ ବଡ଼ ଗଛ, ବେଶ ଶାଖା ପ୍ରଶାଖା ବିସ୍ତାର କରି ବିକଶିତ ହୋଇଥାଏ। ଜାମୁକୋଳି ଗଛ ବିରାଟ ହେଲେ ହେଁ ଏହାର ଡାଳ ଭାରି ମଟକା। ଟିକିଏ ଚାପ ପଡ଼ିଲେ କିମ୍ବା ଝଡ଼ ବର୍ଷା ହେଲେ ଜାମୁକୋଳି ଡାଳ ସବୁ ଭାଙ୍ଗିଯାଏ। ପତ୍ରଗୁଡ଼ିକ ଗାଢ଼ ଓ ସବୁଜ। ଏହା ସବୁ ସ୍ଥାନରେ ଦେଖାଯାଇଥାଏ। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି କୋଳିର ସ୍ୱାଦ ପାଇଛନ୍ତି। ତେଣୁ ଏହା ଆମର ବହୁ ପରିଚିତ ଗଛ। ତାହେଲେ ଆସନ୍ତୁ ଜାଣିବା ବିଭିନ୍ନ ରୋଗର ଉପଶମ ପାଇଁ ଏହା କିପରି ବ୍ୟବହାର କରାଯାଇଥାଏ। ରକ୍ତାତିସାର: ଏହାର ପତ୍ର ରସ 2ରୁ 3 ଚାମଚ ଛେଳି ଦୁଧ ଏକ ପା ସହିତ ମିଶାଇ ପ୍ରତିଦିନ ଥରେ ଲେଖାଏଁ ପାନ କଲେ ରକ୍ତାତିସାର ରୋଗ ଅଳ୍ପ ଦିନରେ ପ୍ରଶମିତ ହୋଇଥାଏ। ଜାମୁକୋଳି ମଞ୍ଜି ଓ ଆମ୍ବ କୋଇଲି ପ୍ରତ୍ୟେକରୁ 5ରୁ 8 ଗ୍ରାମ ଏକାଠି ଚୂର୍ଣ୍ଣ କରି ପ୍ରତିଦିନ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରକ୍ତାତିସାର ଓ ଅତିସାର ରୋଗ ପ୍ରଶମିତ ହୋଇଥାଏ। ଡିମ୍ବିରି ଗଛରୁ ଯେପରି ପାଣି ବାହାର କରାଯାଏ, ସେହିପରି ସେହି ପ୍ରଣାଳୀରେ ଜାମୁକୋଳି ଗଣ୍ଡିରୁ ପାଣି ସଂଗ୍ରହ କରି ସେଥିରୁ ପ୍ରତିଦିନ 1ରୁ 2 ଗ୍ଲାସ କରି ପାନ କଲେ ଅତିସାର ଓ ରକ୍ତାତିସାର ରୋଗ ଦୂରୀଭୂତ ହୋଇଥାଏ। କଦର୍ଯ୍ୟ ଦୁର୍ଗନ୍ଧଜାତ କ୍ଷତ ପାଇଁ ଜାମୁକୋଳି ପତ୍ରକୁ ବାଟି ପ୍ରଲେପ କଲେ ଅତିଶୀଘ୍ର କଦର୍ଯ୍ୟ ଦୁର୍ଗନ୍ଧଜାତ କ୍ଷତ ପ୍ରଶମିତ ହୋଇଥାଏ। ଜାମୁକୋଳି ଛାଲିକୁ ଚୂର୍ଣ୍ଣ କରି ଘାରେ ପକାଇଲେ ଅତିଶୀଘ୍ର ଘା ଭଲ ହୁଏ ଏବଂ ସେଥିରୁ ନୂତନ ମାଂସାଙ୍କୁର ଜନ୍ମି କ୍ଷତ ପୂରଣ କରିଥାଏ। ପିତ୍ତଜ ବାନ୍ତି ପାଇଁ ଜାମୁପତ୍ର ଓ ଆମ୍ବପତ୍ର ସମ ପରିମାଣରେ ନେଇ ପ୍ରତ୍ୟେକରୁ 5ରୁ 10 ଗ୍ରାମ ସେଥିରେ କ୍ୱାଥ ପ୍ରସ୍ତୁତ କରିବ ଏବଂ 2-3 ଚାମଚ ମହୁ ମିଶାଇ ପ୍ରତିଦିନ ପାନ କଲେ ପିତ୍ତଜ ବାନ୍ତି ଅତିଶୀଘ୍ର ଶାନ୍ତ ହୋଇଥାଏ। ମଧୁମେହ ରୋଗ ବା ଡାଇବେଟିସ୍: ଯାହାର ମଧୁମେହ ରୋଗ ଥିବ କିମ୍ବା ଯାହାର ବଂଶରେ ମଧୁମେହ ରୋଗ ଥିବ, ତାର ବୟସ 40 ବର୍ଷ ହେବା ପରେ ଜାମୁକୋଳି ମଞ୍ଜିର ଚୂର୍ଣ୍ଣ 2-3 ଚାମଚ କରି ପ୍ରତିଦିନ ସକାଳେ ଖାଲି ପେଟରେ ନିୟମିତ ଭାବେ ଖାଇବାକୁ ଦେବ। ତଦ୍ୱାରା ମଧୁମେହ ରୋଗୀ ଉପଶମ ପାଏ ଓ ବଂଶଗତ ମଧୁମେହ ଧରିବାର ସମ୍ଭାବନା ନଥାଏ। ଗଳାକ୍ଷତ ରୋଗ ପାଇଁ ଏହାର ପତ୍ର 5ରୁ 10 ଗ୍ରାମର କ୍ୱାଥରେ ଅଳେଇଚ ଗୋଟାଏ ବା ଦୁଇଟା, ଗୁଡ଼ 1ରୁ 2 ଚାମଚ ଏକତ୍ରିତ କରି ସେବନ କଲେ ସପ୍ତାହକ ମଧ୍ୟରେ ରୋଗ ପ୍ରଶମିତ ହୋଇଥାଏ। ଦାନ୍ତ ରୋଗ ପ୍ରଶମନ ପାଇଁ ଜାମୁକୋଳି ପତ୍ର ଶୁଖିଲାକୁ ଚୂର୍ଣ୍ଣ କରି ସେଥିରେ ଦାନ୍ତ ଘଷିଲେ ଶିଥିଳ ଦାନ୍ତ ଦୃଢ଼ ହୋଇଥାଏ। ଜାମୁକୋଳି ପତ୍ର ରସ ପାଟିରେ କିଛି ସମୟ ରଖି କୁଳୁକୁଞ୍ଚା କଲେ ଦନ୍ତମୂଳର ବେଦନା ଓ ଦନ୍ତ ଶିଥିଳ ହରଣ ହୋଇଥାଏ। ଜାମୁକୋଳି ଗଛର ଛାଲିକୁ ଭଲ କରି ପାଣିରେ ଏକ ମାଟି ପାତ୍ରରେ ସିଝାଇବ। ଯେତେବେଳେ ତାର ରଙ୍ଗ ଲାଲ ହୋଇଯିବ, ତାକୁ ଓହ୍ଲାଇ ଆଣି ଶୀତଳ କରିବ। ଏହି ପାଣିରେ ପ୍ରତିଦିନ କୁଳୁକୁଞ୍ଚା କଲେ ଦାନ୍ତମୂଳ ଟାଣ ହୋଇଥାଏ, ଗଳା କ୍ଷତ ମଧ୍ୟ ପ୍ରଶମିତ ହୋଇଥାଏ। ଜାମୁକୋଳିର ସିରାପ ପାଚକ ଓ ମୂତ୍ରକାରକ। ପ୍ରତିଦିନ ଜାମୁକୋଳି ସିରାପ 3ରୁ 4 ଚାମଚ କରି ସେବନ କଲେ କ୍ଷୁଧା ବଢ଼େ ଓ ମୂତ୍ରରୋଧ ରୋଗ ପ୍ରଶମିତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କିପରି ଆମେ ତିଆରି କରିବା ଏହି ଜାମୁକୋଳି ସିରାପ। ଜାମୁକୋଳି ପାଚିଲାରୁ ମଞ୍ଜି ବାହାର କରିଦେଇ ତାର ରସରେ ସମାନ ପରିମାଣର ଚିନି ଦେଇ ଗୋଟିଏ ଆବୃତ ପାତ୍ରରେ ରଖିବ। ଏହି ପାତ୍ରଟିକୁ ଆଉ ଗୋଟିଏ ଜଳପୂର୍ଣ୍ଣ ପାତ୍ର ମଧ୍ୟରେ ରଖି ଚୁଲିରେ ଧୀର ଜାଳରେ ବସାଇବ। ପାଣି ଫୁଟିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଜାଳ ଉପରେ ରଖିବ। ତାପରେ ଆବୃତ ପାତ୍ରଟିକୁ ବାହାର କରି ନେଇ ଆସିବ। ଶୀତଳ ହେଲା ପରେ ଛାଣିଦେବ। ଉକ୍ତ ରସକୁ ଜାମୁକୋଳି ସିରାପ କହନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଜାମୁକୋଳି ଗଛର ଆୟୁର୍ବେଦୀୟ ଗୁଣ ସମ୍ବନ୍ଧରେ।
ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।